ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୁଁ ବହୁତ ଦିନ ହେଲା ଦେଖିଥିଲି, କେବେ କହିନଥିଲି। ଆଇନଜୀବୀ ହିସାବରେ ଆଜି ମତ ରଖୁଛି ଯେ କି ଯେଉଁ ଭଉଣୀଟି ଦୀପିକା ବୋଲି ବର୍ତ୍ତମାନ ଓଡ଼ିଶାବାସୀ ଜାଣିଛନ୍ତି, ତ ସେ ଏବେ ଗୋଟେ ଅଭିଯୋଗ ଆଣିଥିଲେ ଯେ ଯେଉଁ ବ୍ୟକ୍ତି ତାଙ୍କୁ ସହଯୋଗ କରିଥିଲେ, ସେ କିଛି ପଇସା ପତ୍ର ନେଇକରି ସାଇଡ଼୍ ହେଇଯାଇଛନ୍ତି ବୋଲି ସହଜ ମାନେ ଏଇଟା ସାମ୍ନାକୁ ଆସିଥିଲା। ମୁଁ ମଧ୍ୟ ନ୍ୟୁଜ୍ ଦେଖିଥିଲି। ଆଜ୍ଞା ଦେଖନ୍ତୁ, ଦୀପିକା ଭଉଣୀ ସେ ଆଜି ସାରା ଓଡ଼ିଶାରେ ଜଣାଶୁଣା ବ୍ୟକ୍ତି ହେଇଛି ଯେ ଆଜ୍ଞା ସେ ଯେଉଁ ପିଲାଟି ଜନ୍ମ ହେଲା, ସେ ପିଲାଟି କାହାର? ସରକାରଙ୍କର। ତ ପିଲାଟି ବର୍ତ୍ତମାନ ଯେଉଁ DNA test ହେବା କଥା, ଯଦି କୋର୍ଟ ତାକୁ ସେଇ ଜିନିଷ ସହଯୋଗ କରିପାରୁନାହାନ୍ତି, ଯେ ପ୍ରପରଲି ନିହାତି ଆଇନଜୀବୀମାନେ ଦୀପିକା ସପକ୍ଷରେ ଛିଡ଼ା ହେବା କଥା। କାହିଁକିନା ଆଜ୍ଞା ଦେଖନ୍ତୁ, ଦିନକୁ ଦିନ ଯଦି ଏମିତି ପ୍ରତ୍ୟେକ ପୁରୁଷ ଏମିତି ନାରୀମାନଙ୍କ ସହିତ ସହବାସ କରିବେ, ଆଉ ତାପରେ ତାଙ୍କର କିଛି କ'ଣ ପିଲା ଜନ୍ମ ହେବେ, ତ ତାପରେ କ'ଣ ସେ ପିଲାର ଭୂମିକା କିଛି ନାହିଁ ଆଜ୍ଞା? ସେ ପିଲା କାହା ବାପା ନାଁ ଲେଖିବ? ସାର୍ଟିଫିକେଟ୍ରେ କ'ଣ ଲେଖିବ? ତେଣୁ ନିହାତି କ୍ରମେ ରାଗ ରୁଷା କିଛି ସମୟ ପାଇଁ ଥାଏ। ଯେଉଁ ବ୍ୟକ୍ତିଙ୍କର ସେ ପିଲା, ସେ ବ୍ୟକ୍ତି ଆଗକୁ ଆସି ସବୁ ଜିନିଷକୁ ପଛକୁ ପକାଇ ତ ତା'ର ବ୍ଲଡ଼ର ପରିଚୟ ଦେବା ଦରକାର ନିହାତି। କାହିଁକି ନା କାଲି ଯେତେବେଳେ ସେଇ ବ୍ଲଡ଼ଟି ରାସ୍ତାରେ ବାପ ଛେଉଣ୍ଡ କି ବାପାର ପରିଚୟ ନ ପାଇକିରି ଯେତେବେଳେ ପୁରା ଅଲଗା ପ୍ରକାର ରୂପ ଧାରଣ କରିବ, ତ ଆଜ୍ଞା ସେତେବେଳେ କେହି ବି ପିଠିରେ ପଡ଼ିବେ ନାହିଁ। ତେଣୁ ନିହାତି କ୍ରମେ ସରକାର ୟା ଉପରେ ଧ୍ୟାନ ଦିଅନ୍ତୁ, ପୋଲିସ ବିଭାଗ ମଧ୍ୟ ଧ୍ୟାନ ରଖନ୍ତୁ ଯେ ପିଲା ତ ମନକୁ ସୃଷ୍ଟି ହେବନି ଆଜ୍ଞା। ନିହାତି କ୍ରମେ ଯେଉଁ ବ୍ୟକ୍ତିଙ୍କ ନାଁରେ ଆଲିଗେସନ୍ ଆସୁଛି, ଯେଉଁ ବ୍ୟକ୍ତି ସେଇ ପିଲାର ବାପା ବୋଲି ପରିଚୟ ସୃଷ୍ଟି ହେଇଛି, ତେଣୁ ନିହାତି କ୍ରମେ ସେ ପିଲାର ପରିଚୟ ଆଗ ସୃଷ୍ଟି କରାଯାଉ। ଦୀପିକା ଯଦି ମୋତେ ସହଯୋଗ ମାଗିବେ, ମୁଁ ତାଙ୍କୁ ନ୍ୟାୟ ପାଇଁ 100% ଲଢ଼େଇ କରିବି। ଆଉ ଦୀପିକା ଯେପରି ଓଡ଼ିଶାରେ ଯେମିତି ନ୍ୟାୟ ପାଇବେ, ତ ମୁଁ ତାଙ୍କର ସେଇ ଯେଉଁ ପ୍ରଚେଷ୍ଟା ଚେଷ୍ଟା ଜାରି ରଖିବି। ସେ ନ୍ୟାୟ ପାଇଲା ପର୍ଯ୍ୟନ୍ତ, ଦରକାର ପଡ଼ିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ମୁଁ ଯିବି ସେ ପିଲାର ବାପା କିଏ ତାର ପରିଚୟ ଆଣିବା ପାଇଁ।